ମାନେ ଆଜି ଆମେ କ'ଣ ପଢ଼ିବା? ପ୍ରଥମ ଶ୍ରେଣୀ ହସଖେଳ ବହିର ପାଠ ଦ୍ୱିତୀୟ ଭାଗ, ପାଠ 19, ହନୁର କଦଳୀଖିଆ। ହାତୀ ଆଉ ହନୁ ଦୁଇ ଜଣ ଭାରି ସାଙ୍ଗ ଥିଲେ। ଦିନେ ସାଙ୍ଗ ହୋଇ ନଦୀ କୂଳରେ ଯାଉଥିଲେ। ବେଙ୍ଗଟିଏ ଡେଇଁ ପଡ଼ିଲା। ବେଙ୍ଗର ଶବଦ ଶୁଣି ହାତୀ ଚମକି ଦେଖିଲା, ବେଙ୍ଗ ଜଗିଛି କଦଳୀ ବଗିଚା। ଶୁଙ୍ଘି ଶୁଙ୍ଘି ହାତୀ କହିଲା, ହଳଦିଆ ରଙ୍ଗ କଦଳୀଟା କେତେ ବଢ଼ିଆ ବାସୁଛି। ହନୁ ତା ଜଙ୍ଘିଆ ସଜାଡ଼ି ସାଙ୍ଗକୁ କହିଲା, କଦଳୀ ଦିଟା ଆମେ ଖାଇବା। କ'ଣ କହିଲା?
କଦଳୀ ଦିଟା ଆମେ ଖାଇବା।
ହନୁ କଥା ଶୁଣି ବେଙ୍ଗ ରାଗି ପୁରା ଲାଲ ହେଇଗଲା। ରାଗରେ କ'ଣ କରି ଜାଣିଛ? ରାଗରେ ଜଙ୍ଘ ବାଡ଼େଇ ହନୁର ଜଙ୍ଘିଆଟାକୁ ଟାଣିଦେଲା। ହନୁର ସାଙ୍ଗ ହାତୀ ବେଙ୍ଗର ଜଙ୍ଘିଆ ବାଡ଼ିଆ ଦେଖି ଫେଁକିନା ହସିଦେଲା। କହିଲା, ସମସ୍ତେ ଆମେ ସାଙ୍ଗ ହୋଇ ରହିବା ଆଉ ମିଳିମିଶି କଦଳୀ ଖାଇବା। ଆମେ ସଭିଏଁ କ'ଣ? ଭାଇ ଭାଇ।